ନମସ୍କାର, ଖବର ଟାଇମକୁ ମୁଁ ସ୍ୱାଗତ କରୁଛି ମାୟାଧର। ଆମେ ଆଜି ପହଞ୍ଚିଛୁ କଟକ ଜାତୀୟ କବି ବୀରକିଶୋର ଜେକେବିକେ କଲେଜରେ। କାଲି ଆମର ସୁଭାଷ ଚନ୍ଦ୍ର ମେମୋରିଆଲ ସିଟି କଲେଜର ପିଲାମାନେ ରାସ୍ତାର ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ଥିଲା କି ତାଙ୍କର +2 ଯୁକ୍ତ ଦୁଇ ପରୀକ୍ଷାର ଯେଉଁ ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାକୁ ପିଲାମାନେ ମଞ୍ଜୁର କରୁନାହାନ୍ତି। ସରକାର ଏଇଟାକୁ କରିଛନ୍ତି କ'ଣ ନା ସରକାର କରିଛନ୍ତି ପ୍ରଥମ ବର୍ଷକୁ ବାଧ୍ୟତାମୂଳକ କରିଛନ୍ତି, ଯାହାପରେ +2 ପିଲାମାନଙ୍କର ଦେଖନ୍ତୁ କେଉଁଭଳି ମାହୋଲ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ପଚାରିବା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ପିଲାମାନେ କେତେ ଦୂର ଗ୍ରହଣ କରୁଛନ୍ତି କି ନାହିଁ, କ'ଣ ରହିଛି। ଆମେ ବର୍ତ୍ତମାନ କିଛି ପିଲାଙ୍କୁ ପଚାରିବା, ତାଙ୍କ ମତ ନେବା। ଆଚ୍ଛା, ଆପଣ କୋଉଥିରେ ପଢୁଛନ୍ତି?
+2 second year, first ଇୟରରେ।
+2 ଫାର୍ଷ୍ଟ ଇୟର ପଢୁଛନ୍ତି। ତ କ'ଣ ରହିଛି ଆପଣଙ୍କର ଯୋଉ ଉତ୍ସାହିତ, କ'ଣ ପାଇଁ ଉତ୍ସାହିତ ଅଛନ୍ତି?
ଗଭର୍ଣ୍ଣମେଣ୍ଟର ଏତେ ଶୀଘ୍ର ଡିସିଜନରେ ମୁଁ ମେଣ୍ଟାଲି ଫିଟ୍ ନାହିଁ ନା, ସେଇଥିପାଇଁ ଆମର ଏଇଠି ଆମ ଅବଜେକ୍ସନଟା ଏଇଠି କହୁଛୁ।
ଆଚ୍ଛା, କ'ଣ ଚାହୁଁଛନ୍ତି? ଏହାର ପ୍ରତିକାର କ'ଣ ଚାହୁଁଛନ୍ତି? ଏହାର ପ୍ରତିକାର କ'ଣ ଚାହୁଁଛନ୍ତି?
ଆମର ଏଇ ଯୋଉ ନିୟମଟା ଯୋଉ ଲାଗୁ ହେଇଛି, ଏଇଟା ଆର ବର୍ଷକୁ ଲାଗୁ ହଉ, ଆସନ୍ତା ବର୍ଷକୁ ଯୋଉ ପିଲା ଆସୁଛନ୍ତି ସେଇଟା ଲାଗୁ ହଉ। କାରଣ ଆମର ଏବେ ରିସେଣ୍ଟ ଆମେ ଫିଟ୍ ନାହୁଁ, ମେଣ୍ଟାଲି ଫିଟ୍ ନାହୁଁ ଆମେ।
ମେଣ୍ଟାଲି ଫିଟ୍ ନାହାନ୍ତି?
ନା।
କ'ଣ କହିବେ?
ଆମର ଆଉ ମାସେ ଅଛି, ମାସେ ଭିତରେ ଆମେ କ'ଣ ପରୀକ୍ଷା ପାଇଁ ପ୍ରିପେୟାର ହେବେ? ଯଦି ଦେବାର ଥିଲା ଆମର ଭବିଷ୍ୟତ କ'ଣ ଖେଳୁଛନ୍ତି ଶିକ୍ଷାମନ୍ତ୍ରୀ? ଯଦି ଚାହୁଁଛନ୍ତି 3 ମାସ ଆଗରୁ କହିଲେନି, ଆମେ ପଢ଼ି ପ୍ରିପେୟାର ହେଇଥାନ୍ତୁ, ଆଗରୁ ଆମେ ପଢ଼ୁଥିଲୁ। ଆଉ ମାସେ ପାଇଁ ଆମ ଭବିଷ୍ୟତ ପାଇଁ ଖେଳୁଛନ୍ତି ଶିକ୍ଷାମନ୍ତ୍ରୀ? ଆଜି
ଆଜ୍ଞା, ଆମର କାଉନସିଲ୍ ଏକ୍ଜାମ୍ ହେବାକୁ ଆଉ ମାତ୍ର ମାସେ ଅଛି। ତ ଏତେ କମ୍ ଟାଇମ୍ରେ ଆମେ ଏଇଟା ବହୁତ ବହୁତ ମାନେ ପ୍ରିପେୟାର ହେଇପାରିବୁନି। ତ ଏଇଟା ଆମକୁ ବହୁତ ଅସୁବିଧା ହେବ ଫେସ୍ କରିବାକୁ। ଯଦି ଏଇଟା ଆମକୁ ବହୁତ ପୂର୍ବରୁ କହିବାର ଥିଲା, ତ ଆମେ କାଉନସିଲ୍ ଏକ୍ଜାମ୍ ପାଇଁ ବହୁତ ଜଲ୍ଦି ପ୍ରିପେୟାର ହେଇପାରିଥାନ୍ତୁ। ଏଇଟା ଆମକୁ ବହୁତ ଅସୁବିଧା ହେବ।
କ'ଣ କହିବେ?
କୌଣସି ଗଭର୍ଣ୍ଣମେଣ୍ଟ ପକ୍ଷରୁ ମାନେ ଖବର ନ ଜଣାଇ ହଠାତ୍ କିନା ପରୀକ୍ଷା କରିଥିବାରୁ ଆମେ ଏଇ ବିକ୍ଷୋଭ କରିବାକୁ ମାନେ ବାହାରିଛୁ। ତେଣୁ ଆମେ
ଆମ ସହିତ ଆଉ କିଛି ପିଲା ଯୋଡ଼ିଛନ୍ତି, ବର୍ତ୍ତମାନ ବୁଝିବା କ'ଣ ତାଙ୍କର ରହିଛି। ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ +2 ପରୀକ୍ଷା ବାଧ୍ୟତାମୂଳକ କରୁଛନ୍ତି ପ୍ରଥମ ବର୍ଷ, ଏଥିରେ ଆପଣ କ'ଣ କହିବେ?
ଏଥିରେ ମୁଁ କହିବାକୁ ଚାହୁଁଛି ଯେ ଏଇ ପରୀକ୍ଷାଟା ଆମକୁ ସର୍ଟ ଟାଇମ୍ରେ ନୋଟିସ୍ ହେଇଛି, ସର୍ଟ ଟାଇମ୍ରେ। ତ ଏବେ ସେଇଟା ଯେମିତି ନ ହଉ, ନହେଲେ ମାନେ ଆମେ ସ୍ୱାଗତ କରୁଛୁ ସେ ପରୀକ୍ଷାକୁ, କିନ୍ତୁ ସେଇଟା ଟିକେ ଡେରିରେ ହଉ। କାଉନସିଲ୍ ପରୀକ୍ଷାରେ ପାସ୍ ଫେଲ୍ ଯେଉଁ ସିଷ୍ଟମ୍ କରୁଛନ୍ତି ସେଇଟା ବି ନ ହଉ, ଏଇଟା ଆମେ କହିବାକୁ ଚାହୁଁଛୁ।
ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ପାଖକୁ ଖବର ଆସିନି କିଛି। ପ୍ରିନ୍ସିପାଲ ଆମକୁ କହୁଛନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ ଖବର ଫେକ୍ ବାହାରୁଛି ଏବଂ ନ୍ୟୁଜ୍ ଫେକ୍ ବାହାର କରୁଛି, ନ୍ୟୁଜ୍ ତ ଫେକ୍ ବାହାର କରୁନି। ତ ଆମ କହିବା କଥା ଯେ ଫେକ୍ ବାହାରୁନି, ଆମେ ଏଇଟା ଦରକାର ନାହିଁ, ଆମେ ପଇସା ଦେଇ ହିଁ ପାରିବୁନି। ବହୁତ କମ୍ ଦିନ ଆମ ପାଖରେ ଟାଇମ୍, ପ୍ରିପେୟାର ହେଇପାରିବୁନି, ଆମେ ମେଣ୍ଟାଲି ଫିଟ୍ ହିଁ ନା।
ସେମାନେ କହୁଛନ୍ତି କିଛି ନାହିଁ, ଆମ କିଛି କାର୍ଯ୍ୟକ୍ରମ।
କିଛି ନାହିଁ ଏ କଲେଜ।
ସେମାନେ କହୁଛନ୍ତି ମିଡ଼ିଆ ବାଲା ପୁରା ଫେକ୍, ସେମାନେ କହୁଛନ୍ତି ନ୍ୟୁଜ୍ ବାଲା, ତମେ ଯାହା ନ୍ୟୁଜ୍ରେ ଦେଖୁଛ। ଲେକ୍ଚର ମାନେ ଟାଇମ୍ରେ ଆସୁନାହାନ୍ତି, ତାପରେ ରେଗୁଲାର କ୍ଲାସ୍ ହଉନି, ପ୍ରାୟ ଟାଇମ୍ କ୍ଲାସ୍ ସସ୍ପେଣ୍ଡ ହେଉଛି। ସେମାନେ କହୁଛନ୍ତି ଆମ ପାଖକୁ ଇଣ୍ଟିମେସନ୍ ଆସିନି, ଆମ ପାଖକୁ।
କହିବେ ଆପଣ ଯେଉଁ ସରକାର ଯେଉଁ କରିଛନ୍ତି ପିଲାମାନଙ୍କ ପାଇଁ +2 ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି, ପ୍ରଥମ ବର୍ଷ ପାସ୍ ହେଲେ ସେ ଦ୍ୱିତୀୟ ବର୍ଷକୁ ଯିବେ, ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ନା କ'ଣ କହୁଛନ୍ତି ଉପରେ?
ଭାଇ, ଏଇଟା ତ ଗ୍ରହଣ ଯୋଗ୍ୟ ଏତେ ନୁହଁ, କାହିଁକି ନା ଦେଖନ୍ତୁ, ଯେକୌଣସି ମାନେ ନୂଆ ନିୟମ ଆସିବ, ସେ ଏଇ ବର୍ଷ ନୋଟିସ୍ ବାହାରିଲେ ଆର ବର୍ଷ ସେ ଲାଗୁ ହେଲେ ସେଇଟା ଚଳିବ। ସେ ଏଇ ବର୍ଷ ଲାଗୁ ହେଇକି ସାଙ୍ଗେ ସାଙ୍ଗେ ଲାଗୁ ହେବାଟା ଏଇଟା ଭୁଲ। ଏଇ ବର୍ଷ ମନେକର ଦେଖନ୍ତୁ ଆପଣ MCQ ଆସିଥିଲା 10th ପରୀକ୍ଷାରେ, ସେ ସାଙ୍ଗେ ସାଙ୍ଗେ କ'ଣ ଲାଗୁ ହେଲା? ନାଇଁ ନା, ଆର ବର୍ଷ ଲାଗୁ ହେଲା। ତ ଏଇ ବର୍ଷ ସେମାନେ ତାଙ୍କର ପାସ୍ ଫେଲ୍ ଯେଉଁ ନୋଟିସ୍ ବାହାରିଲା 2-3 ଦିନ ତଳେ, ଏଇଟା ସାଙ୍ଗେ ସାଙ୍ଗେ ଲାଗୁ ହେଇଛି। ଏଇଟା ଯଦି ଆର ବର୍ଷକୁ ଲାଗୁ ହୁଅନ୍ତା, ତାହେଲେ ଏଇଟା ହୁଅନ୍ତା।
ଆପଣ କ'ଣ ଯଦି ପରୀକ୍ଷା ହୁଏ ଆପଣ ପ୍ରିପେୟାର ଅଛନ୍ତି ନା ପ୍ରିପେୟାର ନାହାନ୍ତି?
ମାସେ ଭିତରେ କ'ଣ ପ୍ରିପେୟାର ହେଇପାରିବ?
ସେମାନେ କହୁଛନ୍ତି, ଏମାନେ ମୋତେ କହିଛନ୍ତି, ମୁଁ ଗ୍ରହଣ କରୁଥିବା ଇନଫର୍ମେସନରେ ମୋତେ ଜୁନିୟର ପିଲା କହିଛନ୍ତି ଯେ ଭାଇ ଦେଖନ୍ତୁ, ଆମର କ'ଣ ହେଇଛି ନା କୋର୍ସ ସରିନି ଏପର୍ଯ୍ୟନ୍ତ, କୋର୍ସ ସରିନି, ଏମାନେ ଆମର ଏକ୍ଜାମ୍ କରିଦେଇଛନ୍ତି, କିନ୍ତୁ ମାସେ ଆମର ଏକ୍ଜାମ୍, ମାସେ ଭିତରେ ଆମେ କ'ଣ ପ୍ରିପାରେସନ୍ ହେବୁ? ଆମେ ଭାବିଲୁ ପାସ୍ ଫେଲ୍ ନାହିଁ, ତ ସେଥିପାଇଁ ଆମେ ହାଲକା ଭାବରେ ପଢ଼ୁଥିଲୁ, କିନ୍ତୁ ଏମାନେ ଦେଖିଲେ ଗୋଟେ ଏତେ ଜଲ୍ଦି ପରୀକ୍ଷା କରିଦେଲେ, ଆମର କୋର୍ସ ସରିନି, କିନ୍ତୁ ଆମର ପରୀକ୍ଷା, ଆମ କୋର୍ସ ସରିନି, କିନ୍ତୁ ଆମର ଏକ୍ଜାମ୍ କରିଦେଉଛନ୍ତି। ଏ କଥା ଯୋଗୁଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଏଇଟା
ଆମର ଷାଣ୍ମାସିକ ପରୀକ୍ଷା ବି ହେଇନି, ଆମେ ଜାଣିପାରୁ କୋଶ୍ଚିନ୍ ପାଟର୍ନ କ'ଣ ଜାଣିପାରୁନୁ, କୋଶ୍ଚିନ୍ ଆମେ ପରୀକ୍ଷା କେମିତି ଦେବୁ? ସେ ମାସେ ଭିତରେ ପ୍ରିପେୟାର ହେଇକି ଆମେ ଦେଇପାରିବୁନି ପରୀକ୍ଷା। ସେଇଥିପାଇଁ ଆମେ ଚାହୁଁଛୁ ଏଇ ପରୀକ୍ଷାଟା ଆସନ୍ତା ବର୍ଷକୁ ଲାଗୁ ହେଲେ ଆମେ ଖୁସି ହବୁ। ଆଉ ଆମ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହିସାବରେ ଆମକୁ କିଛି ପ୍ରୋତ୍ସାହନ ମିଳୁନି, କିଛି କାର୍ଯ୍ୟକ୍ରମ ଯାହା।
ବର୍ତ୍ତମାନ ଆପଣ ଆଜି ଯେଉଁ ଷ୍ଟ୍ରାଇକ୍ଟି କରିଛନ୍ତି ବା ଆଜି ଏକଜୁଟ ହେଇଛନ୍ତି, ଏଇଟା କେଉଁ ଇସ୍ୟୁ ଉପରେ ଆପଣ ଏକଜୁଟ ହେଇଛନ୍ତି?
ଆମେ କାଉନସିଲ୍ ଏକ୍ଜାମ୍ ଯେଉଁ ହେଉଛି, ଏଇଟା ଆସନ୍ତା ବର୍ଷକୁ କାର୍ଯ୍ୟକାରୀ ହେଉ। ବର୍ତ୍ତମାନ ମାସେ ଭିତରେ ଆମେ ପାଠପଢ଼ା ସାରିପାରିବୁନି।
ପାଠପଢ଼ା ମାସେ ଭିତରେ ପାଠପଢ଼ା ସାରିକି ଆମେ କ'ଣ ପାସ୍ ହେଇଯିବୁ? ସେଇ କଥା ଆମେ କହୁଛୁ।
ଆମ ସାଙ୍ଗରେ କିଛି ଛାତ୍ର ଥିଲେ, ଯେଉଁମାନେ କହୁଥିଲେ କି ସେ ଏତେ ଶୀଘ୍ର ପ୍ରିପେୟାର ହେଇନାହାନ୍ତି। ବର୍ତ୍ତମାନ ଆମେ କିଛି ଛାତ୍ରୀମାନଙ୍କର କମେଣ୍ଟ ନେବା, କ'ଣ କହୁଛନ୍ତି ପରୀକ୍ଷାକୁ ନେଇକି, କ'ଣ କହିବେ ପରୀକ୍ଷାକୁ ନେଇକି?
ପରୀକ୍ଷାଟା ଟିକେ ଜଲ୍ଦି ଏମିତି କରିବାର ନଥିଲା। ଯଦି ମାସେ ଅଛି, ଯେତେ କମ୍ ଟାଇମ୍ରେ ଆମେ କେମିତି ପ୍ରିପାରେସନ୍ କରିବୁ? ଆମେ ମେଣ୍ଟାଲି ବି ପ୍ରିପେୟାର ନାହୁଁ ନା। ତ ସେଇ କାଉନସିଲ୍ ଏକ୍ଜାମଟା ଯଦି ଜଲ୍ଦି କହିଥାନ୍ତେ, ତ ଆମେ ସେଇ ଅନୁସାରେ ପ୍ରିପେୟାର ହେଇଥାନ୍ତୁ।
ଏବେ କ'ଣ ଯଦି ବି ଆପଣଙ୍କର ଆର ମାସରେ ପରୀକ୍ଷା ହେଉଛି, ଆପଣ ସେଥିପାଇଁ ପ୍ରିପେୟାର ହେଇକି ନାହାନ୍ତି?
ନାଇଁ, ଆମେ ନାହୁଁ ପ୍ରିପେୟାର ହେଇକି ବର୍ତ୍ତମାନ।
ପାଖାପାଖି ତାହେଲେ
ଲେଟ୍ରେ ଟିକେ ଯଦି କରିଥାନ୍ତେ, ତାହେଲେ ସେଇଟା ବେଟର ହେଇଥାନ୍ତା। ନହେଲେ ଯଦି କାଉନସିଲ୍ ଏକ୍ଜାମ କଥା ଯଦି ଜଲ୍ଦି କହିଥାନ୍ତେ, ସେଟା ତାହେଲେ ବେଟର ହେଇଥାନ୍ତା।
ନାଇଁ, ଆମେ ଦେଖିବା ଯଦି ଇଏ ବର୍ତ୍ତମାନ ଫାର୍ଷ୍ଟ ଇୟର ଇୟର ଏଣ୍ଡିଂ ହେଲାଣି, ତ ଆପଣ ତ ନିହାତି କିଛି ପ୍ରିପେୟାର ହେଇଥିବେ ନା କିଛି ପ୍ରିପେୟାର ହେଇନାହାନ୍ତି?
ସେମିତି କ'ଣ, ଯଦି ଆଗ ଆମର କୋର୍ସ ବି ଠିକ୍ସେ କିଛି ସରିନାହିଁ, ତ ସେଇ ହିସାବରେ ତମେ ଆପଣମାନେ ଯଦି କଲେଜରେ ଯଦି ବର୍ତ୍ତମାନ ମ୍ୟାମ୍ ସାର୍ ମାନେ ଜଲ୍ଦି ଜଲ୍ଦି କୋର୍ସ ସାରିଦେବେ, ଆମେ ତା ଦେହରେ ବୁଝିବୁ କ'ଣଟା? ଯେଉଁଗୁଡ଼ାକ ଏକ୍ଜାମରେ ପଡ଼ିବ ବି, ଆମେ ସେଇ ହିସାବରେ ବି କ'ଣ ପ୍ରିପେୟାର ହେଇପାରିବୁ?
ତ କ'ଣ କହିବେ?
ଏ କାଉନସିଲ୍ ଏକ୍ଜାମଟା ବନ୍ଦ ହେବା, କାରଣ ଆମେ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନୁ।
ମାନେ ବନ୍ଦ ମାନେ କ'ଣ, ମାନେ ଆସନ୍ତା ବର୍ଷକୁ କରିବେ ନା ଏଇ?
ଆସନ୍ତା ବର୍ଷକୁ ଥାଉ, ଏ ବର୍ଷ ଆମେ ପ୍ରିପେୟାର ହେଇନୁ। ମାତ୍ର ସମୟ ବି ନାହିଁ ଆମ ପାଖରେ, କୋର୍ସ ବି କମ୍ପ୍ଲିଟ୍ ହେଇନି ଠିକ୍ରେ।
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଦଶମ ଶ୍ରେଣୀ ପିଲାମାନେ ଆସିବେ ଏଇ ବର୍ଷ, ଯେଉଁ ଦେବେ, ଏଇ ଯେଉଁ ଦେବେ, ଆସିବେ ଯେଉଁ ବର୍ଷ ଦେବେ, ସେମାନଙ୍କ ପାଇଁ ଏଇଟା ଲାଗୁ। ଆମ ପାଖରେ ଆଉ ସମୟ ନାହିଁ। ଆମେ ପୁଣି 33% ନ ରଖିଲେ ବି ଆମକୁ ଫେଲ୍ କରିଦେବେ। ଗୋଟେ ସବଜେକ୍ଟ ଫେଲ୍ ହେବେ ଆମେ ସବୁ। ମୋ ହିସାବରେ ଏଇ ଯେଉଁ ପିଲା ଦଶମ ପରୀକ୍ଷା ଦେଇକି ଆସିବେ, ସେମାନଙ୍କ ପାଇଁ ଏଇଟା ଲାଗୁ। ଆମ ପାଖରେ
କ'ଣ କହିବେ, ଏ ଯେଉଁ ସରକାରଙ୍କର ଯେଉଁ ପ୍ରଥମ ବର୍ଷ ବାଧ୍ୟତାମୂଳକ କରାଯାଉଛି, ଏଠି ଫେଲ୍ ହେଲେ ପିଲା ଯାଇ ସେକେଣ୍ଡ ଯାଇପାରିବେ ନାହିଁ, ଏଇଟା କ'ଣ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନା କିଛି ରହୁଛି ବିଶୃଙ୍ଖଳା ଏଥିପ୍ରତି?
ନାଇଁ, ଏଇଟା ପୁରା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କିଛି ଭୁଲ ନିଷ୍ପତ୍ତି ନାହିଁ। କିନ୍ତୁ ଏଇଟା ଆମମାନଙ୍କ ପାଇଁ ନିଷ୍ପତ୍ତି। ଆପଣ ଯଦି ଏଇଟାକୁ ଯେମିତି ଆମର ମେଟ୍ରିକ ଏକ୍ଜାମ ବର୍ଷେ ପୂର୍ବରୁ ବାହାରିଥିଲା, ଆପଣ ଯଦି ଏହାକୁ 5-6 ମାସ ପୂର୍ବରୁ କାଢ଼ିଥାନ୍ତେ, ଆମେ ପ୍ରସ୍ତୁତ ହେଇଥାନ୍ତୁ କି ମାନେ ଲେକ୍ଚରର ମାନେ କି ଆମେ ଯାହା ବି ଆମେ ପ୍ରିପେୟାର ସେଇ ଅନୁସାରେ ହେଇଥାନ୍ତୁ କି ଏଥର ଫେଲ୍ ହେଲେ ଫେଲ୍, ଆମେ କାଉନସିଲ୍ ଏକ୍ଜାମ ଭଳିଆ ପଢ଼ିଥାନ୍ତୁ ଯେଉଁଟା ସେକେଣ୍ଡ ଇୟରରେ ହୁଏ। ଯେହେତୁ ସେମାନେ ଏଇଟା କିଛି କହିଲେନି, ଏଇ 15ରେ କାଢ଼ିଲେ, ମାସେ ପରେ ଏକ୍ଜାମ, ଆଜିକୁ ମାସେ ବି ଆଉ ନାହିଁ ପଢ଼ିବା ପାଇଁ। ତେଣୁ ଆମେ ଏତେ କମ୍ ଦିନ ଭିତରେ କେମିତି ପ୍ରିପେୟାର ହବୁ? ଆଉ ସବୁଠୁ ବଡ଼ କଥା, ଏଇଥିରେ କୁହାଯାଇଛି ଫେଲ୍ ହେଲେ ଫେଲ୍। ଏଇଟା ଆମ ଫ୍ୟୁଚର ମାନେ କିଛି ନୁହଁ। ଆ ଭିତରେ ଫାର୍ଷ୍ଟ ଇୟର ଫେଲ୍ ହେଲେ ସେକେଣ୍ଡ ଇୟରକୁ ଯାଇପାରିବୁନି, ଏଇଟା କରିବାର ନୁହେଁ। ଯଦି କରିଥାନ୍ତେ, ଆଗାମୀ ବର୍ଷ ପାଇଁ କଲେ ଆମେ ବହୁତ ଖୁସି ହବୁ, ଆମ ବର୍ଷଟା ନ ହେଇକି। ଆଉ ଏକଥା କରିଥିଲେ ଏତେ କମ୍ ଦିନ ଭିତରେ ନ ହେଇ 4-5 ମାସ ଆଗରୁ ହେଇଥିଲେ ଆମେ ପ୍ରିପେୟାର ହେଇଥାନ୍ତୁ। ତ ଏଇଟା ଭୁଲ ହେଇଛି ଆମମାନଙ୍କ ସହିତ, ଫ୍ୟୁଚର ସହିତ। ଆମେ ସେକେଣ୍ଡ ଇୟରକୁ ଯାଇପାରିବୁନି। ସେକେଣ୍ଡ ଇୟର କାଉନସିଲ୍ ଭଳିଆ ଏଇଟା ଫାର୍ଷ୍ଟ ଇୟରରେ ହେଇଛି, ତ ସେଇଆ ଅସୁବିଧା।
ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ସବୁ ଛାତ୍ରଛାତ୍ରୀମାନେ କହୁଥିଲେ କି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟାକୁ ଏତେ ଶୀଘ୍ର ନ କରି ଆଉ 4-5 ମାସ ପୂର୍ବରୁ ଯଦି ସେ କହିଥାନ୍ତେ ଗଣଶିକ୍ଷା ମନ୍ତ୍ରୀ, ତ ଏହାକୁ ସେ ନିଶ୍ଚିନ୍ତ ପିଲାମାନେ ସ୍ୱାଗତ କରୁଛନ୍ତି। ଏଇଟା ଭଲ ପଦକ୍ଷେପ ସେ ଗଣଶିକ୍ଷା ମନ୍ତ୍ରୀ ନେଇଛନ୍ତି। କିନ୍ତୁ ଯେହେତୁ ଆଉ ମାସେ ରହିଲା ପରୀକ୍ଷା ଏବଂ ମାସକ ଭିତରେ ପିଲାମାନେ ପ୍ରିପେୟାର ହୋଇପାରିନାହାନ୍ତି, ସେ ଦୃଷ୍ଟିରୁ ଆପଣ ଦେଖିଥିବେ ଗତକାଲି କରିଥିଲେ ନେତାଜୀ ସୁଭାଷ ସ୍ମାରକୀ ସିଟି କଲେଜର କିଛି ଛାତ୍ରଛାତ୍ରୀମାନେ ଏହାକୁ ଷ୍ଟ୍ରାଇକ୍ କରିଥିଲେ ଏବଂ ଆଜି ମଧ୍ୟ ଜେକେବିକେର କିଛି ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରୁଛନ୍ତି। ଷ୍ଟ୍ରାଇକ୍ ନାହିଁ ତ ଏମାନେ ଗୋଟେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ଜଣାଉଛନ୍ତି ଯେ ଆପଣ ଏଇଟାକୁ ଚଳିତ ବର୍ଷ ଲାଗୁ ନ କରି 2021 20-21 ଲାଗୁ କଲେ ସେମାନେ ଛାତ୍ରଛାତ୍ରୀମାନେ ଖୁସି ହେବେ। ନିହାତି ଏକ ଗୋଟେ ବଡ଼ ପଦକ୍ଷେପ ନିହାତି ପିଲାମାନଙ୍କର। ସେ ଯଦି ବି ଏହାକୁ ସରକାର ଆସନ୍ତା ବର୍ଷ ଲାଗୁ କରିବେ, ପିଲାମାନେ
ପହଞ୍ଚୁଛୁ ଜେକେବିକେ କଲେଜର ସେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା, ଯେଉଁ ପିଲାମାନେ ବାହାରେ ଯେଉଁ ଏତେ ଏକ୍ସାଇଟେଡ଼ ଅଛନ୍ତି ପରୀକ୍ଷାକୁ ନେଇକି, ଏଥିରେ ଆପଣଙ୍କର ମତ କ'ଣ ରହିବ? ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଯେଉଁ +2 ପରୀକ୍ଷା ହେଉଛି, ବାଧ୍ୟତାମୂଳକ କରାଯାଇଛି, ସରକାରଙ୍କ ପକ୍ଷରୁ କୁହାଯାଇଛି ବାଧ୍ୟତାମୂଳକ, ଏଥିରେ ପାସ୍ ହେଲେ ପିଲା ସେକେଣ୍ଡ ଇୟରକୁ ଯିବେ, କିନ୍ତୁ ପିଲାମାନେ ଏହାକୁ ନେଇ ଟିକେ ବିଚଳିତ ହୋଇ ଅଛନ୍ତି, ଆପଣ ଏଥିପାଇଁ କ'ଣ କହିବେ?
ପିଲାଙ୍କ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ଯଦିଓ ସରକାର ଏଇ ଯେଉଁ ପରୀକ୍ଷା, ଫାର୍ଷ୍ଟ ଇୟର୍ର ପରୀକ୍ଷାଟା ଏକ୍ଜାମିନେସନ୍ ବିଷୟରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆମର ନୋଟିଫିକେସନ୍ ଏବେ ପର୍ଯ୍ୟନ୍ତ କଲେଜକୁ ଆସିନାହିଁ। ତେଣୁକରି ମୁଁ ପିଲାଙ୍କୁ କହିଛୁ, ଆମର କ୍ଲାସେସ୍ ଯେମିତି ହେବା କଥା ସେଇଟା ହେବ। ଆଉ ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ଆସିଛି ରିଗାର୍ଡ଼ିଂ ଆଟେଣ୍ଡାନ୍ସ, ସେଇଥିପାଇଁ ପିଲାଙ୍କୁ ଆମେ କହିଛୁ କ୍ଲାସ୍ କର ରେଗୁଲାରଲି, ଆଉ ତାଙ୍କର ଗ୍ରିଭାନ୍ସଟା ଆମେ ସରକାରଙ୍କୁ ଜଣେଇଦେବୁ।
ଗତକାଲି ଆମେ ଦେଖିବା ନେତାଜୀ ସୁଭାଷ ସ୍ମାରକୀ ସିଟି କଲେଜ ରାଜାବଗିଚାରୁ ମଧ୍ୟ ପିଲାମାନେ ପରୀକ୍ଷାକୁ ନେଇକି ତାଙ୍କର ଷ୍ଟ୍ରାଇକ୍ କରିଥିଲେ। ଆଜି ଆପଣ ଜେକେବିକେ କଲେଜରୁ ବର୍ତ୍ତମାନ ଆପଣ ବି କହୁଛନ୍ତି ଆମ ପାଖକୁ କିଛି ସରକାରଙ୍କ ପାଖକୁ ନୋଟିସ୍ କିଛି ଆସିନି। ଯଦି ଆପଣଙ୍କ ପାଖକୁ ସରକାର ନୋଟିସ୍ ଆସେ ଯେ ଏଇ 4-5 ଦିନ ଭିତରେ, ସେଥିରେ ପିଲା ତ ନିଶ୍ଚିନ୍ତ ବିଚଳିତ ହେବା କଥା, ଆପଣ ସେଥିପାଇଁ କ'ଣ କହିବେ?
ମୁଁ ଆପଣଙ୍କୁ ସେଇଟା କହିଲି ନା, ଆମେ ହେଉଛି ତାଙ୍କୁ ଅଲରେଡ଼ି ଆଜି ଜଣେଇବୁ। ତେଣୁକରି କାଲି କ'ଣ ହେବ ଆଜିଠୁ ମୁଁ କହିପାରିବି ନାହିଁ। ତେଣୁ ଆମେ କହିବା ପରେ ସରକାର କ'ଣ କରୁଛନ୍ତି ସେଇ ବିଷୟ ତାପରେ ଆମେ ଡିସିସନ୍ ନେବୁ।
ସରକାରକୁ ଆପଣ ଏ ବିଷୟରେ କିଛି ଅବଗତ କଲେଣି ନା କରିନାହାନ୍ତି?
କରିଛୁ ଅଲରେଡ଼ି, ପୁଣି ଆଜି କରିବୁ। ତ ଲିଖିତ ଭାବରେ ପିଲାମାନଙ୍କଠୁ ଆସିଲା ପରେ ଆମେ ସେଇଟା ପଏଣ୍ଟ ୱାଇଜ୍ ତାଙ୍କୁ ଆମେ ଜଣେଇବୁ।
ଆପଣଙ୍କ ପାଖକୁ ବର୍ତ୍ତମାନ ପିଲାଙ୍କ ପାଖରୁ କିଛି ଲିଖିତ ଆକାରରେ କିଛି ଆସିନି?
ନା, ପଏଣ୍ଟ ୱାଇଜ୍ ସେମାନେ ଲେଖିକି ଦେଇନାହାନ୍ତି, ଖାଲି ଜଷ୍ଟ ଜେନେରାଲ ଗୋଟେ ଦେଇଛନ୍ତି ସେମାନେ।
ନାଇଁ, ପରୀକ୍ଷାଟା ତ ପ୍ରତିବର୍ଷ ହୁଏ। ପ୍ରଥମ first year, second year promotion ପରୀକ୍ଷାଟା ସବୁବେଳେ ହେଇ ଆସୁଛି। ଆଗରୁ କଲେଜ ଲେବୁଲରେ ହେଉଥିଲା। ଏବେ ବି ଯଦି ସରକାରଙ୍କ ଯେଉଁ ଆମେ ପେପରରେ ପଢ଼ୁଛୁ, ସେଇ କଲେଜ ଲେବୁଲରେ ହେବ ବୋଲି ତ କହିଛନ୍ତି। ପିଲାମାନେ ବିଚଳିତ ବୋଧେ ଏଇଥିପାଇଁ, ଆଗରୁ ଏପ୍ରିଲ ମାସରେ ହେଉଥିଲା, ଏବେ ଫେବୃଆରୀ ମାସରେ ହେବ ବୋଲି ଡିକ୍ଲେୟାର କରିଛନ୍ତି, ଯେଉଁଥିପାଇଁ ପିଲାମାନେ ଭାବୁଛନ୍ତି ଯେ ଏତେ ଶୀଘ୍ର ଆମେ ହୁଏତ ପ୍ରିପେୟାର ହେଇପାରିବୁ ନାହିଁ। ଏଥିରେ ଯଦି ବା କିଛି ସତ୍ୟତା ରହିଛି ଏଇଥିପାଇଁ ଯେ ଆଡ଼ମିସନ୍ ସରିଲା ବେଳକୁ ତ ବହୁତ ଡେରି ହେଇଛି, ଅକ୍ଟୋବର ମାସ ପାଖାପାଖି ହେଇଯାଇଛି। ତେଣୁ କୋର୍ସ ତ ଆମେ ବହୁତ ଚେଷ୍ଟା କରୁଛୁ କୋର୍ସକୁ ସାରିବା ପାଇଁ by the end of January। ଆଶା ବି ଅଛି ସରିଯିବ, କୋର୍ସ ସରିଯିବ। ଯଦି ଫେବୃଆରୀ ମାସରେ ସରକାର କରିବେ, ଆମେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକରି, ପିଲାମାନଙ୍କୁ ପ୍ରସ୍ତୁତ କରେଇକିରି ଆମେ ନିଶ୍ଚିତ ପରୀକ୍ଷାରେ ବସେଇବୁ। ଯଦି ଦରକାର ପଡ଼େ ପିଲାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରିବାକୁ ପଡ଼ିବ, ଆମେ କରିବୁ। ତେବେ ଯାହା ହେଲେ ବି ସରକାରଙ୍କର ତାଙ୍କଠୁ ନିର୍ଦ୍ଦେଶ ଆସିଲା ପରେ ହିଁ ଆମେ ଯାହା କିଛି କରିପାରିବୁ।
ଆପଣ ଯେଉଁ କହୁଛନ୍ତି କ୍ଲାସ୍ କରିବେ, ଆଜି ହେଇଗଲା 17 ତାରିଖ, ଜାନୁଆରୀ 17 ତାରିଖ ହେଲା।
ମୁଁ ପୁରା କହୁଛି, ଏଇଟା ବି ଜେନୁଇନ୍, ପିଲାଙ୍କର ଜେନୁଇନ୍ କନସର୍ନଟା ଏଇଟା। ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ବି ଯଦି ପିଲାମାନେ ଡିମାଣ୍ଡ କରୁଛନ୍ତି, ଏଗୁଡ଼ା କେବଳ ଆମ କଲେଜ ନୁହଁ, ସାରା ଓଡ଼ିଶାର କଲେଜ ସବୁ ଅଛି। ତେଣୁ ସମସ୍ତେ ବି ଯଦି ପିଲାମାନେ ଅଲଗା ବିଭିନ୍ନ ଜାଗାରେ ବି ଯଦି ସେଇଟା ସେମାନେ ଭଏସ୍ ରେଜ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ତ ସେଇଟା ସରକାର ପାଖକୁ ଯିବ ଏବଂ ତାପରେ ସରକାର ଯଦି ଯାହା ନିର୍ଦ୍ଦେଶ ଦେବେ, ଆମେ ତ ସେଇଟା ପାଳନ କରିବାକୁ ବାଧ୍ୟ ହେବୁ। ଆମେ ତ ଆଉ ଅଲଗା ପ୍ରକାର କିଛି କରିପାରିବୁନି। ସରକାରଙ୍କ ନିର୍ଦ୍ଦେଶ ଯିବୁ, ଆମେ ପିଲାଙ୍କୁ ପ୍ରିପେୟାର କରିବୁ ସେଇ ଅନୁସାରେ। କାଉନସିଲ୍ ପ୍ୟାଟର୍ନରେ ଯଦି ପରୀକ୍ଷା କରିବେ କହିବେ, ତାହେଲେ ଆମେ ସେଇ ପ୍ୟାଟର୍ନରେ ପରୀକ୍ଷା ତ କରୁଛୁ ପ୍ରତିବର୍ଷ କାଉନସିଲ୍ ପ୍ୟାଟର୍ନରେ। ଆଉ ଯଦି କିଛି ପରିବର୍ତ୍ତନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ମଧ୍ୟ କରିବୁ।